ଦେଖିବା ସିଏ ଆଜି କ'ଣ ରୋଷେଇ କରୁଛି, ଆସନ୍ତୁ। ହଁ, ଆମର କଦଳୀକି କର୍ଣ୍ଣଫ୍ଲାୱାର ଦେଇ ଗୋଳେଇଛି, ଜହ୍ନି, ବିଲାତି, ବାଇଗଣ, ଭେଣ୍ଡି, କଲରା ଏସବୁ କାଟିକି ରଖିଛି ସେ। ସେ ହେଉଛନ୍ତି ଏଇ ମୋ ଦିଦି, ସେ ଆଜି ଆସିଛି, ସେ ରୋଷେଇ କରିବ। ଆଜି ସେ ଚୁଲିରେ ରୋଷେଇ କରିବ, ଯେହେତୁ ଖରା ହେଉଛି, ବର୍ଷା ହେଉନି, କାଠ ଗୁଡ଼ା ଏତେ ନଦା ହେଇକି ଅଛି, ତ ସେ ଆଜି ଚୁଲିରେ ରୋଷେଇ କରିବ। ସେଥିପାଇଁ କିଛି କିଛି ତେଲ ପକେଇ ଦେଇଛି ସେ। ତାପରେ କ'ଣ କରିବା ଦେଖିବା। ତାତିଗଲା ତ ଏବେ କଦଳୀଟିକୁ ଭାଜୁଛି, ଭାଜିବ। ତେଲ ତ ଢାଳି ଦେଇଛି ସେ, ଛାଙ୍କୁଛି ଏସବୁ। ଗୋଟେ ଟେଷ୍ଟ କରିତେ ସେ କେତେ ଟାଣ ହେଇଛି, କେତେ ଭଲ ହେଇଛି କି ନାହିଁ, ଲୁଣ ପକେଇଛି କି ନାହିଁ। ଠିକ୍ ଅଛି।
ବେଶୀ ଟାଣ ହେଇନି।
ନା।
ତ ଖାଇପାରିବ ନା?
ବାପା ଖାଇପାରିବ। ଗେମ୍ଫିବାର ଝିଅଟି ବ୍ୟସ୍ତ, ଗେମ୍ଫି ଚାଲିଛି ନୁଚି ନୁଚି, ଏପଟେ ରଖିଦେଇକି ତାକୁ ଜଣେ ଖାଇ ଚାଲିଛି। ବର୍ଷେ ହେଲା ଖାଇନି ନା ସେଇଟା।
ଭଦ୍ରକରେ ଥିଲି, ପଳେଇ ଯେବେଠୁ ରହିଛି ସେବେଠୁ ମୁଁ ଖାଇନି। ମୋର ଫେଭରାଇଟ୍ ଡିଶ୍ଟାକୁ ଭୁଲି ଯାଇଥିଲି। ତ ବର୍ଷେ ପରେ ଆଜି ପୁଣି ଖାଇବା ପାଇଁ।
ଦେ ଏଇଟା ଅନେଇ କହୁନୁ, ଏଠି ଅନେଇ କହୁନୁ, ଟିକେ ଅନେଇକି କହିବୁ ନା। ନା, ସେ ଅନେଇବନି। ବିନା ମେକଅପ୍ରେ ତା ମୁହଁ ଦେଖିବାକୁ ଚାହୁଁନି। ମୋ ଏମିତି କିଏ ଟ୍ୟାଲେଣ୍ଟେଡ଼, ମୁଁ ବିନା ମେକଅପ୍ରେ ହିଁ ମୁହଁ ଦେଖ।
ସବୁ ବେକାର, ସେଥିପାଇଁ ମୋ ମୁହଁ ଦେଖିବା ପାଇଁ ଚାହୁଁନି। ବାଜେ। I don't like social media.
ହଁ, କିନ୍ତୁ ଇନଷ୍ଟାଗ୍ରାମରେ ଭିଡ଼ିଓଟି ବନା ହେଉଛି। ଖରାପ ଖରାପ ଯେତିକି ଭଲ ବି ସେତିକି। ଯିଏ ଭଲ କରିପାରିବ, ଯିଏ ଖରାପ କରିପାରିବ। ଆଉ ଇନଷ୍ଟାଗ୍ରାମ କଲାବେଳକୁ କରାହେଉଛି, କିନ୍ତୁ କହୁଛି ସୋସିଆଲ ମିଡ଼ିଆଟା ଖରାପ। ଦେଇ ରେଡ଼ି ଆମର କଦଳୀ ଭଜା ଭାଜିଦେଲା, ତ ଏବେ ପୁଣି କଲରାକୁ ଭାଜିବ ବୋଲି ପକେଇଲା। ଆଜି ସବୁ ବୋଧେ ବିନା ମସଲାରେ ବନେଇବ। ଆଜି କିଛି ମସଲା ଦରକାର ପଡ଼ିବନି ତାକୁ, ସବୁ ବିନା ମସଲାରେ ବନେଇଦେବ ସେ, କିଛି ପେଷ୍ଟ ଆଜି ବନେଇବନି।
ଆମର ବିନା ପିଆଜ ଖାଉଛନ୍ତି ଆମର ରୂପଶ୍ରୀ ନାୟକ, ତାଙ୍କର ଶ୍ରାବଣ ମାସ, ସେଥିପାଇଁ ତାଙ୍କ ପାଇଁ ଟିକେ ଆମକୁ ଖାଇବାକୁ ହଇରାଣ ହେବାକୁ ପଡୁଛି।
ଆଉ ତୁମର କି ମାସ?
ଆମେ ଏତେ ବି ଭକ୍ତ ନୁହଁ ଯେ ଆମେ ଖାଉଛୁ ତାଙ୍କ ପରିକା ଆମେ ଏତେ।
ଖାଉଛ ତମେ, ଆର ବର୍ଷ ବି ଖାଉନଥିଲ, ହେଲେ କ'ଣ କରିବ, ଯେତେବେଳେ ଭଦ୍ରକରେ ରହିଲ ତ ଖାଇବାକୁ ବାଧ୍ୟ ହେଲ। ଘରେ ଥିନେ ତୁମେ ବା ମୋଠୁ ଚାରି ମୋତେ ଦଉଛି ଧୋଇଦେ ଖରା ଅଧିକା ନେଇ ମୂଷା ଡାକିନା। ଏ ମୂଷା, ମୂଷା ଲୋ, ଏ ଲିମା ଦେଇଗଲାଣି, ତୁ ଅଛୁ ନା କଣ? ନେଇକି ପଳେଇଲୁଣି, କାଇଁ ଦେଖାଯାଉନୁ? ସେ ଖୋଜି ତମେ ଗୋଟେ କଣ ଭଲ ଜିନିଷ ରଖିଛି କାମ କରିବା ପାଇଁ ଖୋଜୁଛି। କଣଟେ?
ଯା, ସେ ଭିଡ଼ିଓରେ ଦବ ଯା।
ଲୋ, ସିଏ ଡାକୁଛି ତାକୁ, କଣ କାମ ଅଛି ତତେ? କଣ ଡାକୁଛି, କାମ କରିବୁ ନା ତୁ?
ବଡ ଭିଡ଼ିଓ କରୁଛି, ଭିଡ଼ିଓ ବନଉଛି, ସେ ଅଛି କହିଲା ଯା, ହେଲା, ସେ ଭିଡ଼ିଓ ବନେଇବ ଯା।
ପିଜୁଳିଟା ଆମର ପାଚିଛି।
କଲରାଟି ଆମର ସଦସ୍ୟଙ୍କ ପାଇଁ ବନା ହେଇଛି।
ଏଇଟା।
ତାଙ୍କର ଟିକେ କଲରା ପ୍ରତି ଆକର୍ଷଣ।
ଆକର୍ଷଣ ଅଧିକ। ତୋର ଜମା ନାହିଁ କଲରାଟା। ଆଉ କାହାର ଫେଭରେଟ୍ ଟିକେ କହୁନୁ।
କଲରାଟା ଯାହାର ଫେଭରେଟ୍ ସେ ମୋ ଭାଇ ନାହିଁ ଏଠି ବର୍ତ୍ତମାନ ପାଇଁ।
କୋଉଠି ଆସିବ?
ମୋ ଭାଇ ରାକ୍ଷୀ ପୂର୍ଣ୍ଣିମାରେ ଆସିବେ।
ରାକ୍ଷୀ ପୂର୍ଣ୍ଣିମା।
ବାନ୍ଧିବା ପାଇଁ ଖାସ୍ ମୋ ପାଇଁ ଆସିବ। ଆଉ ଯିଏ ବ୍ଲଗ୍ ବନଉଛି ତାର କେବେ ପଡ଼େନି। ସବୁବେଳେ ମାଡ଼ ଲାଗନ୍ତି। ସେ କେବେ ତାକୁ ଭାଇ କହେନି କି ସେ କେବେ ଭଉଣୀ କହେନି।
ହଁ, ତ ଆମର ଲୋକମାନେ ଜାଣିପାରୁଥିଲେ, ଯେଉଁମାନେ ହିଁ ମାଡ଼ ଲାଗନ୍ତି ସେଇମାନେ ହେଲେ ଅରିଜିନାଲ ଭାଇ ଭଉଣୀ। ଯିଏ ମାଡ଼ ଲାଗନ୍ତି ସେ କିଏ ଭାଇ ଭଉଣୀ? ସେ ଜାଣିପାରୁଥିବେ ତାର ମୋର କିଏ ଭଲ ପାଇବା। ସେ ରାକ୍ଷୀ ବାନ୍ଧିବା ପାଇଁ ରାକ୍ଷୀ ପୂର୍ଣ୍ଣିମା ଆସିବ। ତ ଆପଣ ସେ ରାକ୍ଷୀ ପୂର୍ଣ୍ଣିମା ଆସିଲେ ମୁଁ ଆପଣଙ୍କ ସହିତ ତାର ଦେଖା କରେଇବି। ଏଇଟା କାହାର ଫେଭରେଟ୍? ସେ କଞ୍ଚା ବି ଏଟାକୁ ଖାଇ ଦେଇପାରେ, ଏମିତି ଖୋଲିକି ଦେଇଦେବୁ ସେ ଖାଇଦେବ। ତତେ ବନେଇ ଆସେ ମତେ?
ମୁଁ ଅଲରାଉଣ୍ଡର, ସବୁ ଆସେ।
ଆଉ ଗୋଟେ ରୋଷେଇ ବନେଇବା, ଆଉ କ'ଣ ବନେଇ ପାରିବୁ?
ରୋଷେଇ କରିଥିଲି, ମୋ ଡ୍ରେସ୍ ଗୁଡ଼ା ସିଲେଇ କରିଥାନ୍ତି।
ଯେହେତୁ କରି ମୁଁ ରୋଷେଇ କରିଥିଲି କେତେ ଦିନ ହେଲା, ତ ଆଜି ତୁମେ ଆସିଛ, ତମ ଡ୍ୟୁଟି, ତୁମେ ଆଜି ରୋଷେଇ କର। ମୁଁ ଭାତ ରୋଷେଇ କରିଦେଇଛି।
ଚୁଲି ମୁଁ ଲଗେଇଥିଲି, ଭାତ ମୁଁ ବସେଇଥିଲି।
ଚୁଲିଟା ମୁଁ ଲଗେଇ ଶିଖିଛି ଅବଶ୍ୟ, ମୁଁ ଲଗେଇନି।
ଭାତ ଚାଉଳ ମୁଁ ଧୋଇକି।
ହଁ, ଆଣି ବସି ପରିବା କାଟ। ମୁଁ ଚୁଲିରେ ତୁ ଖାଲି ଲଗେଇଲୁ, ହାଣ୍ଡିଟା ବସେଇଲୁ। ମୁଁ ଆଣି ଚାଉଳ ଧୋଇ ପକେଇନି, ଭାତ ଦେଖିନି, ଗାଳିନି, ସବୁ କନି। ମୁଁ ଆଣି ଗାଳି ଟେକି ଟେକା ନେଇକି ରଖିନି। ମୁଁ ତୁ କ'ଣ, ମୁଁ ଆଣି କଡ଼େଇଟା ବସେଇଲି।
ଦେଖ, ମତେ ରୋଷେଇ କରେଇ ଦଉନି ଏ ମୋବାଇଲ।
ଆଉ କ'ଣ ଆଣୁନୁ? ଶାଗ ଦିଟା ଦେଲେ ତାକୁ ସେ ଖାଇବ। ତାକୁ କହୁଛି ଶାଗ ଦିଟା ଦେ, ସେ ଖାଇବ। ଏଠି କଲାଣି ଆଜି ସେ ଚାରି ପ୍ରକାର କରିବ ବୋଧେ। ସେ ଭେଣ୍ଡି ଭାଜିବ, ଆଉ କଲରା ଭାଜିଲାଣି, କଦଳୀ ଭାଜିଲାଣି, ଏଟା କ'ଣ ଜହ୍ନି ଆଳୁ କାଟିଛି, ବାଇଗଣ କାଟିଛି, କ'ଣ ତାକୁ କରିବ? ପୁଣି କହିଲାଣି ମୋତେ ଦିଅ ସୁଜୁନା ଶାଗ ଆଣି ଖାଇମି।
ମୁଁ କରିପାରିବି?
ହଁ, ତୋ ମିତା କରିପାରିବେ। ତୋ ମିତା କରିକି ମୁଁ ପୁରା ଥୋଇଦେମି। ମୁଁ ବା ତୁ ନଥିଲୁ ଦିବିସା ଦିନ, ମୁଁ 11ଟା ବେଳୁ ସାରି ଦେଇଥିଲି ରୋଷେଇ, ଦିନ 11ଟାରୁ। ଡାଲି କନି, ଭଜା ଦୁଇ ପ୍ରକାର କନି, କ୍ଷୀରି କନି, ଆଉ ପୁଣି ଉଷୁନା ଭାତ ରାନ୍ଧିନି, ଆହୁରି କ'ଣ ଗୋଟେ ଘାଣ୍ଟ ତରକାରୀ କନି। ନା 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 ଲୋ, ଭେଣ୍ଡି ଭାଜେ।
ହଁ, ଭେଣ୍ଡି ଭାଜି ପିତା ଲାଗୁଛି ଖାଲି। ତେଲ ଚାଖିକି ଦେଖିଦଉନୁ। ଏଇ ଝିଅଟା ତେଲଟା କେମିତି ନଷ୍ଟ କରୁଛି ଦେଖିପାରନ୍ତୁ। ମୋ ମା ଆସିଲେ ଏଇ ଭିଡ଼ିଓରେ ଦେଖିବ ସେ ତେଲଟା କେମିତି ଢାଳିଲା ଏଇଠି।
କେତେ ତେଲ ଢାଳିଛନ୍ତି?
ହଁ, ସେ ହଉ 3 ଚାମଚା। ତୁ ଏଠି କେମିତି ଗଳି ଅନେଇଛି କିଲା ଜୋତା ପାଖରେ ଜୋତା।
କଲରା ଭାଜନ୍ତି, ଭେଣ୍ଡି ଭାଜେ, ପିତା ଲାଗିବନି।
ଛପି ଏଇଠି କେମିତି ମୁଁ ଗଳି ଅନେଇଛି। କଦଳୀଟାକୁ ଭାଜିଲା ଏମିତି କରି, ଏମିତିରେ ଭଲ ଲାଗିବ। ସେ ଗଲାଣି ପୁଣି ଗୋଟେ ବିଲାତି, ମୁଁ ବିଲାତି ପକେଇ ଫ୍ରାଏ କରିବି। ଖାଲି ଆମେ ପରିଶ୍ରମ କରୁଛି। ମୋ ଗୋଡ଼ରେ ଏଠି ଗରମ ପାଣି ଟିକେ ପକେଇଦେଲା, ମୁଁ ଦେଖ ପଡ଼ିଛି ପାଣି ଫୁଟେ ଫୁଟେ ହେଇଯିବ। କେତେ ସୁନ୍ଦର ପାଦଟା ଆମର ଦେଖ, କେତେ ସୁନ୍ଦର ସୁନ୍ଦର ପାଦ, ବା।
ନଖ ସହିତ ମୋ ନଖ ଦିଟା କେତେ ସୁନ୍ଦର ଦେଖାଯାଉଛି, ପାଦକୁ ନଖ। ଏଇଟା ଝିଅଟା ଗୋଡ଼ ନଖ ଲାଗି ବଢ଼ିଆ କଲର ସେ ଦେଖାଯାଉଛି, ଗୋଟେ ମୋର ବଢ଼ିଆ ଦେଖାଯାଉଛି।
ଦି ଜଣଙ୍କ ଗୋଡ଼ ଭେଣ୍ଡି ଭାଜିଲା ଏବେ। ହଁ, ତୁ ବନଉନୁ ରୋଷେଇଟା ଟିକେ ବନଉଛୁ। ଗ୍ରାଇଣ୍ଡିଙ୍ଗ କରିବି ସୋରିଷରେ। ଆଉ କ'ଣ ହବ? ହୁଁ। ବାପା ତ ଖାଇବେନି ଖଟା, ବାପା ଟିକେ ଖୋଲିଦେବାକୁ ପଡ଼ିବ। ମୁଁ ଆଜି ଭେଣ୍ଡି ରୋଷେଇ ପାଇଁ କିଛି ଏଠି ଆମର ସୋରିଷ ନେଇଛି, ଏଠି କିଛି ଜିରା ବି ପକେଇଦେବି। ଜିରା ପକେଇଦେଲି। ତାକୁ ଫାଷ୍ଟ ଗ୍ରାଇଣ୍ଡର କରାହବ ଏବେ। ଶୁଖିଲା ଗ୍ରାଇଣ୍ଡର କରିଦେବା, ଖାଲି ଶୁଖିଲା ଗ୍ରାଇଣ୍ଡର କରିଦେବେ। ଫାଷ୍ଟ ଶୁଖିଲା ଟିକେ ଗ୍ରାଇଣ୍ଡର କରିଦେବେ, ତା ସହିତ ପାଣି ଟିକେ ମିଶାଇ ଦେବେ, ନହେଲେ ସେ ଟିକେ କିଛି ପାଣି ଦେଇକି ତାକୁ ଛାଡ଼ିଦେବେ କିଛି ସମୟ। ତାପରେ ସେ ଟିକେ ନରମ ହେଲା ପରେ ଗ୍ରାଇଣ୍ଡରଟା ପ୍ଲେନ୍ ହେବ, ନହେଲେ ପ୍ଲେନ୍ ହେବନି, ସେ ଗୋଟା ଗୋଟା ହେଇକି ରହିବ। ତ ଏମିତି ମୁଁ ଗ୍ରାଇଣ୍ଡର କରେ। ଏବେ ତାକୁ କିଛି ସମୟ ଛାଡ଼ିଦେବା, 10 ମିନିଟ୍ କନ୍ତର ଛାଡ଼ିଦେବା। ଏଇଟା ଆସିଛେ। ତ ଏଇଟା ଆମ ଭୁର୍ସଙ୍ଗ ଗଛ। ତ ଏଠୁ ପତ୍ର ନେବି, ତାକୁ ଛୁଙ୍କ ଦିଆହେବ। ଦେଖ ଭେରସୁଙ୍ଗା ପତ୍ର। 15 ମିନିଟ୍ ଗଲା ପରେ ଏକୁ ଏଠି ଗ୍ରାଇଣ୍ଡର କରିଦେବେ। ଦେଖନ୍ତୁ, ପୁରା ପ୍ଲେନ୍ ହେଇଯାଇଛି, ପୁରା ପ୍ଲେନ୍ ପ୍ଲେନ୍ ହେଇଛି। ମୁଁ ପୁରା ପ୍ଲେନ୍ କରିଦେବି। ଲେମ୍ବୁଟା କ'ଣ କରିବୁ? ହାଁ?
ମୋ ରେସିପିର ଆଇଟମ୍।
ରେସିପିର ଆଇଟମ୍, ସେ ମଞ୍ଜିଟାକୁ ଖୋଲିକି ସେ ଭେଣ୍ଡିରେ ଢାଳିବୁ, ମୁଁ ତ ଜାଣିଛି। ମସଲାରେ ପଇଲା, ସେ ଗୋଟେ କଷି ଦିଆହେବ। ଟିକେ ସେ ପକେଇଲା ଏବେ। ଟମାଟୋ ପକେଇବେନି? ଆଜି କ'ଣ ପିଣ୍ଡ ତମର? ତମର ଆଜି ପିଣ୍ଡ ନା କ'ଣ? ସୋରିଷ, ଭେଣ୍ଡି ଆଉ ଲେମ୍ବୁର କମାଲ। ଏକୁ ଛୁଙ୍କ ଦେଇ ରେଡ଼ି ହେଲା। ଗୋଟେ ଫୁଟିଗଲା ପରେ ଏକୁ ଆମେ ଖୋଲିଦେବା, ଖୋଲିଦେବ। ତାପରେ ଅନ୍ୟ ସାମଗ୍ରୀ ଅଛି ଏଠି ଆମର ଜହ୍ନି ଆଉ ଟମାଟୋ। କ'ଣ କରାହେବ? କ'ଣ ତରକାରୀ ହେବ?
କହୁଛି।
ଏତେ କ'ଣ ବିନା ମେକଅପ୍ରେ ତମେ ଭଲ ଲାଗୁନ ବୋଧେ। ଏବେ ସେଇଠି ଆମର ତରକାରୀଟାକୁ ଫୁଟେଇବ। ଏଠି ତେଲ ପକା ହେବ। ମୋ ଫୋନ୍ଟା ଏଇ ନିଆଁ ତାପରେ ଗରମ ହେଇଯାଉଛି, ଧୂଆଁ ଧୂଆଁ। ଦେଖ, ପୁରା ଗରମ ହେଇଗଲା। ଦେଖନ୍ତୁ, ପାଣି ଫାଣି ଲାଗିବନି। ଏଇଠି ତେଲ ପଡ଼ିବ, ସୋରିଷ ତେଲ ଆଣିଛୁ, ରିଫାଇନ୍ ଆଣିଛୁ, ଏଇଟା ପକେଇଦେ। ଆଉ ଗୋଟେ ପାଇଁ ମୁଁ ତେଲ ପଡ଼ିଲା। ଅଳ୍ପ ତେଲରେ ଆମର ରୋଷେଇ ହେବ। ଏଇଟା ଦେହ ଖରାପ ବେଶୀ ତେଲ ଖାଇନେ। ତ ଅଳ୍ପ ତେଲରେ ଶ୍ରାବଣ ମାସରେ ବିନା ପିଆଜ ରସୁଣରେ କେତେ ଭଲ ଟେଷ୍ଟି ଟେଷ୍ଟି ଖାଇବା ବନଉଛି ମୋ ଦେଇ। ମୁଁ ବି ବନେଇ, ସିଏ ବନଉଛି।
ତୋଠୁ ବେଶୀ ଲିମାର ଟେଷ୍ଟ।
ସେ ବଡ଼, ସିଏ ଆଗେ ବନେଇବ, ମୁଁ କ'ଣ ବନେଇବି ନା କ'ଣ?
ତାପରେ ଜିରା ଓ ଲଙ୍କା ପଡ଼ିଲା।
ହଁ।
ସେ ଟିକେ ଫୁଟିଗଲା ପରେ ଆମର ସେ ଟିକେ ଫୁଟିଗଲା ପରେ ଆମର ହଳଦୀ ଆଉ ଲଙ୍କା ଗୁଣ୍ଡ ଦେବା ଟିକେ କଲର୍ କରିବା ପାଇଁ।
ଟିକେ ଜୋରେ କୁହନ୍ତୁ, ଧୀରେ ଧୀରେ। ଟିକେ ଜୋରେ କହ, ଧୀରେ ମାନେ ଶୁଭୁନି।
ଟମାଟୋ ପଡ଼ିଲା, ଦେଖିଦେବେ।
ଭଲ ତ ସ୍ମେଲ୍।
ଟମାଟୋଟା ଜଲ୍ଦି ହେବା ପାଇଁ ଟିକେ ଆମର ହାଲକା ଲୁଣର ଆବଶ୍ୟକତା ରହିଛି। ଟିକେ ଲୁଣ। ତାପରେ ସେଥିରେ ଆମେ ଟିକେ ମସଲା ପକେଇଦେବା।
କେଉଁ ମସଲାଟା?
କରି ମସଲା ପକେଇଦେବା।
କେଉଁ କମ୍ପାନୀର?
ଭାରତ। ତାପରେ ଭାରତ ମସଲା ଟିକେ ଗରମ ମସଲା ପକେଇଦେବା।
ତାପରେ କିଛି ସମୟ।
ଶାକାହାରୀ ଲୋକ, ଆମେ ସାଧା ଖାଇବା ଲୋକ ଆମର ନା କଣ?
ଶ୍ରାବଣ ମାସରେ ଆମେ ଏବେ ସନ୍ନ୍ୟାସୀ।
ଆମେ ଏବେ ଶ୍ରାବଣ ମାସରେ ଶ୍ରାବଣୀ ହେଇଛୁ।
ଶ୍ରାବଣକୁ ପାଇବା ପାଇଁ ସେ ଶ୍ରାବଣୀ ହେଇଛି।
ନା, ଶ୍ରାବଣକୁ ପାଇବା ପାଇଁ ନା, ଏମିତି ଗୋଟେ ଖୁସିରେ ଟିକେ କରାହେଇଛି। ଶ୍ରାବଣ ଯୋଉଠି ଥିବ ଆପେ ଆସିବ, ଖୋଜିବା କିଛି ଆବଶ୍ୟକ ନାହିଁ।
ଶ୍ରାବଣ ଅନଲାଇନରେ ତ ମିଳିଯାଉଛନ୍ତି। କ'ଣ ତାର କି .com, Shaadi.com। ହଁ, ଭଲ ଭଲ ନିଜ ଚଏସ୍ରେ ବୋହୂ ମିଳିଯିବେ।
ଟିକେ ପୂର୍ବରୁ ସେ ମୋର ରୋଷେଇକୁ ଖରାପ ଭାବରେ ତାରିଫ କରିଥିଲେ କି ମୋର ରୋଷେଇର କାହିଁ କଲର୍ ଆସିନି। ତ ରୋଷେଇ କରିସାରିଲା ପରେ ଆମେ ଦେଖିବା ମୋର ତରକାରୀର କଲର୍ କେମିତି ଆସିବ।
ହଁ, ଏଇଟା ଦେଖା ଯାଉଥିଲା ଗୋଟେ ହଳଦୀ ଟାଇପ୍ର ଦେଖାଯାଉଥିଲା। ମୁଁ କିନ୍ତୁ ହଳଦୀ ପକେଇନୁ କି ଲଙ୍କା କିଛି ପକେଇନୁ, କ'ଣ କନି ଏଇଟା ସବୁ ବନେଇଛୁ ତୁ? ତାପରେ ଏକ ଆମର ଭଲ ଭାବରେ ମସଲା ଗ୍ରେଭି।
ଗ୍ରେଭି ହେଉଛି। ଗ୍ରେଭି ହେଲା ପରେ
ହଁ।
ଆମର ଯେହେତୁ ମସଲା ପଡ଼ିନାହିଁ, କିଛି ଆବଶ୍ୟକ ନାହିଁ। ତାପରେ ଆମର ତରକାରୀ ଦେଇଦେବା।
କଲର କେମିତି ହେଲା?
ଭଲ ଆସିଲା। ସ୍ମେଲଟା କେମିତି ଆସୁଛି?
ଭଲ।
ଏଇଠି ଆମ ଦର୍ଶକମାନେ ଟିକେ ଠିଆ ହେଇକି ସବୁ ଅନେଇଛନ୍ତି, କେମିତି ସ୍ମେଲ୍ ଯାଉଛି କହୁଛନ୍ତି।
ଛାଡ଼ିବୁନି।
ହଁ।
କରିବି ଆମର ହବିଷର ଖାଆନ୍ତି କି ଡାଲମା?
ବାଡ଼ିଆ ଡାଲମା।
ସେଇଟା କରିବି ପଠେଇଥାନ୍ତୁ।
ନା, ଏଇଟା ଦେଖନ୍ତୁ, ବିନା ପିଆଜ ରସୁଣରେ କେତେ ଭଲ ଦେଖା ବି ଯାଉଛି, ଖାଇବା ସ୍ମେଲ୍ ବି ଆସୁଛି, ଖାଇଲା ବେଳକୁ ଟେଷ୍ଟି ବି ଲାଗିବ। ଅବଶ୍ୟ କମ୍ ତେଲ ମସଲା, ଯିଏ ମସଲା ଖାଆନ୍ତି ତାଙ୍କୁ ଭଲ ଲାଗିବନି। ଫୁଟୁଛି, ଫୁଟିଗଲା ପରେ ହେଇଯିବ। ତ ଫୁଟିଗଲା ପରେ ମୁଁ ଦେଖେଇବି ଏ ସବୁ କେମିତି ବନାଇ ଖାଇବୁ। ରାକ୍ଷସ ଟିକେ ଗରମ ଖାଇବୁ ଏତିକି। ତ ରୋଷେଇ ସରିକି ଏବେ ଆମର ଖାଇବା ଚାଲିଛି। ଏସବୁ ବହୁତ ଟେଷ୍ଟି। ସେ ଦେଖିଲେ କେମିତି କ'ଣ ହେଲା, ଖାଉଛି, ଖାଇବା କେମିତି ହେଇଛି କହୁଛି ଖାଇକି। ସବୁଟା ବହୁତ ଟେଷ୍ଟି ହେଇଛି। ଏଇଟା ବିନା ଅଳ୍ପ ତେଲରେ ଖାଇବାଟା ବହୁତ ଭଲ ଭାବରେ ବନା ହେଇଛି। ତାକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଶ୍ରାବଣ ମାସ ପାଇଁ ଖାଇବାଟା ହିଁ ଭଲ ଖାଇବା। ତ ଟ୍ରାଏ କରନ୍ତୁ, କେମିତି ହେଇଛି ମୋତେ କମେଣ୍ଟରେ କହିବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓରେ କିଛି ଭୁଲ ଥାଏ, ତ ତାହେଲେ କ'ଣ କରିବେ? କ୍ଷମା କରିଦେବେ। ଏଇଟା।